ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ eKYC କରିଛନ୍ତି, ତେବେ ଆପଣଙ୍କୁ ମିଳିବ ପରବର୍ତ୍ତୀ କିସ୍ତି। ପିଏମ୍ କିଷାନ ନିଧିର ହିତାଧିକାରୀମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ହେଉଛି ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଖୁସି ଖବର। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଏହି ଟଙ୍କା ଆସିବନି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ଅକ୍ଟୋବର 10 ତାରିଖ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଉପରେ ସରକାର ଫୋକସ୍ କରିଛନ୍ତି। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ମଧ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଘଟିଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ସୁବିଧା ଉଠାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି eKYCକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଏଥର ସରକାରଙ୍କ ପକ୍ଷରୁ eKYC କରିଛନ୍ତି, ତେବେ ଆପଣଙ୍କୁ ଏହି ଟଙ୍କା ମିଳିବ। ଆଉ ଯଦି eKYC କରିନାହାନ୍ତି, ତେବେ ଆପଣଙ୍କୁ ଏହି ଟଙ୍କା ଆସିବନି।